ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣିଥରେ ଆମ ଓଡ଼ିଶାରେ ନେଇକି ଆସିଛି, ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ପୋଷ୍ଟ ରହିଛି, ଯାହାକୁ ଆପଣମାନେ ଦେଖିପାରୁଥିବେ। ଯେଉଁଠାରେ ରହିଛି ଗୋଟେ ନବୋଦୟ ସ୍କୁଲରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆପଣମାନେ ଭଲସେ ଦେଖିନିଅନ୍ତୁ, ଯେଉଁଟାକି PM Shri school Jawahar ନବୋଦୟ ବିଦ୍ୟାଳୟ ରହୁଛି, ଯେଉଁଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି। ଏହି ସ୍କୁଲଟି ରହିଛି କେଉଁଝର ଜିଲ୍ଲାରେ ଭ୍ୟାକେନ୍ସି। ତେବେ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯେମିତି ଏଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତ ଆପଣମାନେ ଜାଣି ରଖନ୍ତୁ, ଏଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି। ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଯେଉଁମାନେ ଜବ୍ ସିକର ଅଛନ୍ତି ବା ଜବ୍ ପାଇଁ ମାନେ ହକଦାର ଅଛନ୍ତି, ସେମାନେ ଇଜିଲି ପାଇପାରିବେ। ତ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଆଉ ଲାଇକ୍ ଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ ଆଉ ମୁଁ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। ତ ପ୍ରଥମେ ଦେଖନ୍ତୁ, ଏହି ସ୍କୁଲରେ ରହିଛି ଭ୍ୟାକେନ୍ସି, ମ୍ୟାଟ୍ରନ୍ ପୋଷ୍ଟ ରହିଛି ଆଉ କେୟାର ଟେକର ପୋଷ୍ଟ ରହିଛି, ଯେଉଁଟା ତିନୋଟି ପୋଷ୍ଟ ରହିଛି ମ୍ୟାଟ୍ରନ୍ ଆଉ ଗୋଟେ ଅଛି କେୟାର ଟେକର। ତ ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଆଉ କ୍ୟୁରି ବହୁତ ପିଲାଙ୍କର ଥିଲା ଯେ କେବେ ଆସୁଛି ନନ୍ ଟିଚିଂ ପୋଷ୍ଟ ସ୍କୁଲମାନଙ୍କରେ, ଯେମିତିକି warden post, matron post, sweeper post। ଆପଣମାନେ ଚ୍ୟାନେଲରେ ଦେଖିନିଅନ୍ତୁ ପ୍ରିଭିୟସ୍ ଭିଡ଼ିଓ ସବୁ ବା ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ଯେଉଁଠାରେ ୱାର୍ଡ଼େନ୍ ପୋଷ୍ଟ, କେୟାର ଟେକର ପୋଷ୍ଟ, ତା ସହିତ ସୁଇପର, ଚୌକିଦାର, ସବୁ ପ୍ରକାର ପୋଷ୍ଟ ରହିଛି ସ୍କୁଲମାନଙ୍କରେ ଆସୁଛି, ଯେଉଁଟାକି ନନ୍ ଟିଚିଂ ପୋଷ୍ଟ କହୁଛେ। ଆଜି ମଧ୍ୟ ନନ୍ ଟିଚିଂ ପୋଷ୍ଟ ଆସିଅଛି, ଯେଉଁଟାକି ଜବାହର ନବୋଦୟ ବିଦ୍ୟାଳୟ ରହୁଛି, ଯେଉଁଟାକି ମ୍ୟାଟ୍ରନ୍ ଆଉ କେୟାର ଟେକର ପୋଷ୍ଟ ରହିଛି। ତ ଦେଖନ୍ତୁ, ପ୍ରଥମେ ମ୍ୟାଟ୍ରନ୍ ରହିଛି, ଯେଉଁଟାକି 10th ଲେବୁଲ୍ ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ମିନିମମ୍ କ୍ଲାସ୍ ଏକ୍ସ ପାସ୍, ଦଶମ ପାସ୍ ମାଗୁଛି, ଏଜ୍ ଲିମିଟ୍ ରହିଛି। ତ ଦେଖନ୍ତୁ, କେୟାର ଟେକର ସେଇଭଳିଆ ମିନିମମ୍ କ୍ଲାସ୍ ଏକ୍ସ ମାନେ ଦଶମ ପାସ୍ ମାଗୁଛି, ତାର ଏଜ୍ ଲିମିଟ୍ ମଧ୍ୟ ରହିଛି। ଭଲସେ ଦେଖିନିଅନ୍ତୁ। ଏଠାରେ ମଧ୍ୟ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, minimum wages unskilled category as per the government rule। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁଟାକି compulsory along with girls students। ତ ଆପଣ ସେ ଅନୁସାରେ ଭାବି ଦେଖିନିଅନ୍ତୁ। ତ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଖିଲେ ଦଶମ ପାସ୍ କେବଳ ମେନସନ୍ ହେଇଛି। ତ ଏବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। ଏଇଠି ଦେଖନ୍ତୁ, the engagement is purely contractual basis। ଏଇଟା ଆପଣ ଭଲସେ ଜାଣି ରଖନ୍ତୁ। ତାପରେ ଦେଖନ୍ତୁ, ଯେଉଁମାନେ eligible and willing candidate may appear for the interview for the said post। ଯେଉଁ ପୋଷ୍ଟ କୁହାଯାଇଛି, ସେ ପୋଷ୍ଟ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରିବେ। ତ ଆପ୍ଲାଏ ପ୍ରୋସେସ୍ ଜାଣିବା, ତାପରେ ଇଣ୍ଟରଭ୍ୟୁ କେମିତି କ'ଣ କରାଯିବ, ସେଇଟା ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ପ୍ରଥମେ ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ତ ଡାଇରେକ୍ଟ ଇଣ୍ଟରଭ୍ୟୁ କରାଯିବ। ଯେଉଁ ଇଣ୍ଟରଭ୍ୟୁ ଯେଉଁମାନେ ପରଫର୍ମାନ୍ସ ଭଲ କରିବେ, ସେମାନେ ସିଲେକ୍ସନ୍ ହୋଇଯିବେ। ତ ଇଣ୍ଟରଭ୍ୟୁ ଆଗରୁ କିଛି ସିଷ୍ଟମ୍ ରହିଛି। କ'ଣ ସିଷ୍ଟମ୍ ବା କ'ଣ ପ୍ରୋସେସ୍ ରହିଛି ଦେଖନ୍ତୁ। ଇଣ୍ଟରଭ୍ୟୁ ଯିବା ଆଗରୁ ଆପଣମାନେ ସାଙ୍ଗରେ ଡକୁମେଣ୍ଟସ୍ ନେବେ। The candidate are required to report BMC school, ଯେଉଁ ଆଡ୍ରେସ୍ ଅଛି ହର୍ଦଗଡ଼, କେଉଁଝର ଡିଷ୍ଟ୍ରିକ୍ଟ କହୁଛେ, 16/10/2025 ଯେଉଁ ଡେଟ୍ ଅଛି। ଟାଇମ୍ 10ଟା ଦିଆହେଇଛି। ଆପଣ ବିଫୋର୍ ଟାଇମ୍ରେ ପହଞ୍ଚିବେ, ବେଟର୍ ହେବ, କାହିଁକିନା ଟାଇମ୍ ବହୁତ ପିଲା ଆସିଥିବେ ଯଦି। ତ ସେ ଅନୁସାରେ ବୁଝନ୍ତୁ। ଗୋଟେ କେଉଁଝର ହର୍ଦଗଡ଼ ଗୋଟେ ବହୁତ ଭଲ ପ୍ଲେସ୍ ସେଇଟା, ଆପଣମାନେ ଜାଣି ରଖନ୍ତୁ। ପ୍ଲେସ୍ଟା ବହୁତ ସୁନ୍ଦର ପ୍ଲେସ୍ ସେଇଟା, ଠିକ୍ ଅଛି, ମୁଁ ଜାଣିଛି ଭଲ ଭାବରେ। ତ ଦେଖନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ଯିବା ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ନେବେ ଦେଖନ୍ତୁ। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଆପଣମାନେ ଇଣ୍ଟରଭ୍ୟୁ ସମୟରେ ଡକୁମେଣ୍ଟସ୍ ନେଇଯିବେ ଡାଇରେକ୍ଟ। ଇଣ୍ଟରଭ୍ୟୁ ଦିନ ଟାଇମ୍ ବିଫୋର୍ ଟାଇମ୍ରେ ପହଞ୍ଚିବେ, ରିପୋର୍ଟିଂ କରାଯିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ତ ଦେଖନ୍ତୁ, ସେ ରିପୋର୍ଟିଂ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। Resume, original all certificates and marksheet। ଧର ଆପଣଙ୍କର ଟେନ୍ଥରୁ ଉର୍ଦ୍ଧ୍ୱ ଅଛି, +2 ଅଛି, +2 ନେଇଯିବେ, କିଛି ଅସୁବିଧା ନାହିଁ। +3 ଅଛି, ନେଇପାରିବେ। ତ 10th ପାସ୍ ମାଗିଛି, ଠିକ୍ ଅଛି। ତ ସେ ଅନୁସାରେ ଆପଣଙ୍କର ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ସବୁର ଜେରକ୍ସ କପି ଆଣ୍ଡ original both ନେବେ, ରିଜ୍ୟୁମ୍ ନେବେ, ଆଇଡେଣ୍ଟିଟି ପ୍ରୁଫ୍ ନେବେ, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେବେ। ଭଲସେ ଦେଖିନିଅନ୍ତୁ, ଯାହା ଏଇଠି ମେନସନ୍ ମଧ୍ୟ ରହିଛି, ସେ ଅନୁସାରେ ଆପଣମାନେ ନେଇକି ଯିବେ। ତାପରେ ଇଣ୍ଟରଭ୍ୟୁ ଦେବେ, ରିପୋର୍ଟିଂ କରି ରିପୋର୍ଟିଂ ପରେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ଆପଣ ସିଲେକ୍ସନ୍ ହୋଇଯିବେ, ସେମିତି କିଛି ନାହିଁ, ଠିକ୍ ଅଛି। ତ ଆପଣମାନେ ଭଲସେ ବୁଝନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଏଇଟା ଭଲସେ ରୁହନ୍ତୁ, 10th ଲେଭେଲ୍ର ଜବ୍ ରହୁଛି। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିନିଅନ୍ତୁ, ଯେମିତି ମାନେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଏନକରେଜ୍ ମିଳୁଛି ଆଉ ସେୟାର ଦ୍ୱାରା ମାନେ ଇନଫର୍ମେସନ୍ ସମସ୍ତରେ ପହଞ୍ଚି ପାରୁଛନ୍ତି, ଯାହାଦ୍ୱାରା କିଛି ପିଲା ମଧ୍ୟ ଜବ୍ ପାଉଛନ୍ତି। ଆଉ ବହୁତ ମଧ୍ୟ ପରେ କମେଣ୍ଟ ବକ୍ସରେ କହୁଛନ୍ତି ଯେ ପାଇଗଲେ ଜବ୍ ବୋଲି ବା ଜବ୍ ଆଚିଭ୍ କଲେ। ତ ବହୁତ ସାରାଙ୍କର, ବହୁତ ପିଲାଙ୍କର ଉପକୃତ ହୋଇପାରୁଛି ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା। Thank you for this watching.